ଗାଇଜ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଦେଖନ୍ତୁ, ଆମେ ସକାଳୁ ସକାଳୁ ଆଜି ବାହାରି ପଡ଼ୁଛୁ। କୁଆଡ଼େ ବାହାରିଛୁ ନା କଟକ ବାଲିଯାତ୍ରା ଅଭିମୁଖେ ବାହାରି ପଡ଼ିଲୁଣି। କାହିଁକିନା ଆମେ ଲାଇଫ୍ରେ, ମୋ ଲାଇଫ୍ରେ ମୁଁ ବି କେବେ ବାଲିଯାତ୍ରା ଦେଖିନି, ମମି ବି କେବେ ଯାଇନଥିଲେ। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ବାଲିଯାତ୍ରା ବୁଲିବାକୁ। ତ ତେଣୁ ସକାଳୁ ସକାଳୁ ରେଡ଼ି ହେଇକି ପ୍ରାୟ 10ଟା 10:30ରେ ଆମେ ବାହାରି ଆସିଲୁ ଘରୁ। ତ ଏବେ ପାଖାପାଖି ପାଣିକୋଇଲି ହେଇଗଲୁଣି, ତ ଚାଲିଛୁ। ତ ଦେଖାଯାଉ ଆଜି ଆମେ କ'ଣ ସବୁ ବାଲିଯାତ୍ରାରେ କଲୁ, ବୁଲିଲୁ, କ'ଣ ସବୁ ପଡ଼ିଛି, ଆଉ ତ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବୁ। ତ ଦେଖନ୍ତୁ କ'ଣ କେମିତି ବାଲିଯାତ୍ରା ଆମେ ଏନ୍ଜୟ କରୁଛୁ।
ଉପରେ ଯୋଉଟା ଥିବ ମୁଁ ସେଇଟା ଠିଆ ହେବି। କ'ଣଟା ସେଇଟା? ହଁ, ସନରୁଫ ବାଲା କରିଦିଅ, ମୁଁ ସେଠି ଠିଆ। ହଁ, ମୋ ପାଇଁ ପୁଣି ବସି ପଡ଼ିବି, ପୁଣି ଇଚ୍ଛା ହେଲା। ହଁ।
ମୁଁ ତ କେବେ ଦେଖିନି ତମ ବାନ୍ତି।
ଆଁ?
ମୁଁ ତ କେବେ ବି ଦେଖିନି ଆଜି ପର୍ଯ୍ୟନ୍ତ ବାନ୍ତି ହବା।
ମତେ ଲାଗୁଛି, ମୁଁ କଣ କରିବି, ମତେ ଲାଗେ। ମୁଁ ଖାଇବି, କଣ ଖାଇବି? ମୁଁ ଖାଇବି ମୋମୋ।
ଆଉ
ବାପାଙ୍କ ନମ୍ବର ଟିକେ କଲ୍ କରିଦିଅ। ହଁ, ଅଛି ଅଛି। ଆପଣ କଣ
ଧର ଥୋଡ଼ି ରାଇଟ୍ ଥାଏ।
ବନେଇ ସେ ରାଇଟ୍।
ଏଠି କ'ଣ ଗୋଟେ ହେଇଛି, ଏଟା କ'ଣ ବାଲିଯାତ୍ରା?
ସେପଟୁ ଲୋକ ଆସୁ ଆସୁ ତାକୁ
Welcome.
ଓହୋ ହୋ।
ତ ଆମେ ବାଲିଯାତ୍ରା ପାଖାପାଖି ହେଇଗଲୁଣି, କୂଳେ କୂଳେ ଚାଲିଛୁ ମହାନଦୀର।
ମାଛ
ଇଏ ବାଲା ମାନେ ଆମ
ମାଛ ଯୋଉ ଧରନ୍ତି ସେମାନେ ସବୁ ସେଇଠୁ ରୁହନ୍ତି।
ଏଇଠି କୋଉଠି ଗଳା?
ତ ଦେଖନ୍ତୁ, ବାଲିଯାତ୍ରା ପଡ଼ିଆ ପାଖାପାଖି ହେଇଗଲା। ଏଠି ଫାଷ୍ଟରେ ପାର୍କିଂ ଅଛି, ତ ଏଠି ଆମେ ପାର୍କିଂ କରିବୁନି। ଆଉ ଗୋଟେ ନେକ୍ସଟ ପଟେ ଗୋଟେ ପାର୍କିଂ ଅଛି, ସେଠି ଯାଇକି ଗାଡ଼ି ପାର୍କିଂ କରିବୁ, କାହିଁକିନା ଆମକୁ ବାହାରିଲା ବେଳେ ସୁବିଧା ହେବ। ଆଉ ଏଠିକି ଆସିବାକୁ ପଡ଼ିବନି, ଆମେ ସେଇପଟେ ସେଇପଟେ ପଳେଇବୁ। ତ ଦେଖନ୍ତୁ କେତେ ସାରା ଗାଡ଼ି, ଆଉ ଟ୍ରାଫିକ୍ ବି ବହୁତ ଜାମ୍। ତ ଦେଖନ୍ତୁ, ବାଲିଯାତ୍ରା ପଡ଼ିଆ ପାଖାପାଖି ହେଇଗଲୁ।
ଏଇ ଜାଲ ନବ ନା ମାଛ ଧରିବ।
ରାସ୍ତାରେ ବି ବହୁତ ଦୋକାନ ପଡ଼ିଛି।
ବିଜୁ ଘର।
ଜାଲ କୋଉଠି ପକେଇବ?
ଫାର୍ଷ୍ଟ ଟାଇମ୍ ଲାଇଫରେ।
ଆମ ତିନି ଜଣଙ୍କର ଫାର୍ଷ୍ଟ ଟାଇମ୍।
ମୁଁ କଣ ଜୀବନରେ କେବେ ଆସିନି?
ନା।
କାହିଁ ଆସିନି?
ମୁଁ ବି କେବେ ଆସିନି।
ମୁଁ କେବେ ଆସିନି।
ମମି ବି କେବେ ଆସିନାହାନ୍ତି।
ମୁଁ କେବେ ଆସିନି, ମୁଁ ରହୁଥିଲି ବୋଲି।
ହୁଁ।
ଲିପା ତାଙ୍କ ଘର ସାଙ୍ଗରେ ଆସିଥିଲା, ଆମେ ତାଙ୍କ ଗଲା ବର୍ଷ
ଆମ ଘରେ ଏତେ କେହି ବୁଲନ୍ତି ତ ଜାଣିଥିବ।
ତା ବୋଉ ସେଥିରେ ଆସିଥିଲା।
ଆଉ ତମେ ତ ଛାଡ଼।
ତାଙ୍କ ଘରେ ଆସିଥିଲେ ନା ପଇସା। ସେଟା କଣ ଉଳେଇଛନ୍ତି ଚଢ଼ିଗଲେ? କୋଉଠି ରଖିବେ ଗାଡ଼ି? ରଖିଦେଇଛ।
ସବୁ ଅଛି।
ତମ ବଢିଆ ଭିଡିଓ ହବ, ପଇସା ଟିକେ ଖର୍ଚ୍ଚ ହବ।
ମୁଁ କାହିଁକି ଆପଣଙ୍କୁ କହିଲି ଆଜ୍ଞା ସେ ମେନ୍ ଗେଟ୍ ଭିତରକୁ ଉଠେଇବ।
କଣ ପଇସା ଖର୍ଚ୍ଚ?
ଇଏ ଆମର ବଞ୍ଜି ଜମ୍ପିଂ, ପାରାଗ୍ଲାଇଡିଂ, ସେଟା କରୁନ।
କାଇଁ, କୋଉଠି କରିବି?
ବଞ୍ଚିବ କି ନାହିଁ ତମ ଭଲ।
କୋଉଠି କରିବି? ସେ ଗୋଟେ ଭିଡିଓ ଦେଖିଥିଲି।
ଛାତି ଫାଟିଯିବ ତମର।
ଭିଡିଓ ଦେଖିଥିଲି, ତାକୁ ଯୋଉ ଝୁଲଣା ଭଳିଆ ହେଇଥିଲା, ପୁରା ଉପରୁ ନେଇ ଛାଡ଼ିଦେଲା, ଝୁଲିଲେ ଏମିତି ଏମିତି କରି।
ବଞ୍ଜି ଜମ୍ପିଂ ଭାରତ ମସଲା।
ନବା ନା?
କାନ୍ଧରେ ପକେଇକି ପଳା ବାଇକ୍।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ, ଓହ୍ଲେଇ ଦେଲୁ। ସେମାନେ ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ, ଆସିଲେ ବୁଲିବୁ। ଆଉ ଏତେ ବଡ଼ ଏରିଆ ଜଣା ପଡ଼େନି ଯେତେବେଳେ ଆପଣ ଆସନ୍ତି।
ବାଇକ୍ ଭର୍ତ୍ତି ହେଇଯିବ, ଆପଣ କାର ଷ୍ଟାଣ୍ଡ ଏଇ ପାଖରେ ରଖିଛନ୍ତି।
ଏପଟରୁ ନେଇକି ଯାଇକି ସେପଟେ ରଖିକି ଆସିଛନ୍ତି।
ବାଇକ୍ ବାଲା ଭରିଯିବେନି ମଝିରେ।
ଏଇ ଆସିଗଲା।
ଏଇଠି ତମେ ଆସିବ, ଜୀବନ ବୀମା କରେଇକି ଯିବ, ବୁଝିଲ?
ସେଇଠି ଉପରକୁ ପଳେଇବ ତମେ।
ଚାଲ ଯିବା।
ନମସ୍କାର ଲେଖା ହେଇଛି।
କାଦୁଅ ଯା, ବୁଟ୍ ପିନ୍ଧିକି ଆସିନ, ଭଲ ହେଇଛି। ପାମ୍ପଡ଼ କିନ୍ତୁ ବହୁତ ଭଲ ମିଳେ ବ୍ରହ୍ମପୁର। ଏଇଠି ଚାଲିଲ, କ'ଣ ଖାଇବା?
ପଚାରିଲେ କହିବେ ଅଣ୍ଡା ମଣ୍ଡା ଅଛି ତ ନାହିଁ।
ସେଇଆ କହୁଛି, ଯାହା ଇଚ୍ଛା ହଉଛି ଖାଅ, ଯାହା ଇଚ୍ଛା ହଉଛି ବୁଲ, ଗୋଟେ ଜାଗାରେ।
ପଇସା ପଇସା ଯିବ ସେଟା ନାହିଁ। କଣ କହୁଛି ତମେ? କଣ ଖାଇବୁ? କଣଟା ଅଛି ଏଠି ଖାଇବୁ?
ପାଣ ଲୋକ ପାଣ ଦେଖ, ବାଲିଯାତ୍ରାରେ ପହଞ୍ଚିଗଲୁ। ବିରାଟ ବଡ଼ ଜାଗା ଅଛି, ଆମେ ବୁଲି ପାରିବା ନା ସବୁ ଲାଗୁନି।
ନା, ଯେତିକି ବୁଲିବା ବୁଲିବା ଆଉ।
ଚାଲ। ମମି ଆଗେ ଆଗେ, ପତିଦେବ ଆଗେ ଆଗେ, ମମି ମଝିରେ, ମୁଁ ପଛରେ। ଲକି କୁଆଡ଼େ ଗଲେ? ଏ ଶୁଣ, ଆମେ ଏଇଠି ଅଛୁ। ବୋଧେ କିଛି ଗୋଟେ ପ୍ରୋଗ୍ରାମ ଅଛି।
ମଧ୍ୟ ଉପହାର ଦେବା। ମୁଁ ନିବେଦନ କରିବି ବର୍ତ୍ତମାନ ଅନୁଷ୍ଠାନର ମହାନିର୍ଦ୍ଦେଶକ।
ଆମେ ଗଲେ ଯିବୁ, ସେଥିପାଇଁ ସେ ବନ୍ଦ ରାଗିକି ନାଚିଲାନି ଆଉ ବନ୍ଦ କର।
ତ
ମାନେ ଆମର ଯୋଉ ଅରେଞ୍ଜ କଲର।
ହଁ, ସେ ରାମଦୋଳି ପାଖକୁ ପଳେଇବା। ଘୋଡ଼ାରେ ବସିବେ ନା? ନା। ବହୁତ ବଡ଼ ଜାଗା, ବୁଲି ହବନି। ଏଇ କୋଟଟା ନଉନ ତମେ।
ମୋର କୋଉଠି କୋଉଠି ଏଗୁଡ଼ା ସବୁ ଲେଡିଜ।
କାଟି କାଟି ସେତିକି କରିଛି।
ହଁ।
ଖାଲି ବୁଲିଲା ଭିତରେ।
ଆପଣ କହିବେ ମୁଁ ହଜି ଯାଇଛି, ମୋ ପୁଅମାନଙ୍କୁ ଡାକ।
ମୋବାଇଲରେ ଫୋନ କରିପାରିବି।
ହେଇ ଇୟରିଙ୍ଗସ୍ ନବା ଚାଲ। ହଁ ବା।
ଏଇଗୁଟା ଟିକେ ରଖିବା ପାଇଁ ଯୋଉଟା ଆମ ଦି ସାଇଡରେ ନାହିଁ ବାଗିଥିଲେ ସେଇଟା।
ବେଶ ହଁ। ସେଇ ବ୍ୟାଗ୍ ନେବେ ବା ମମି କହୁଥିଲେ। ମମି, ବ୍ୟାଗ୍ ବ୍ୟାଗ୍।
କଣ ଫୁଲ?
ଡଲା ଡଲା, ଫୁଲ ଡଲା ନେବେ ନା?
ଭଲ ଦେଖାଯାଉନି, ଭଲ ଦେଖ।
ଦେଖନ୍ତୁ କେତେ ସାରା ଜିନିଷ କିଣିଛୁ, ଚାଲିଛି। ଇଏ ବଢିଆ ଦେଖାଯାଉଛି।
ବେଶୀ ଏଇ ଫୁଲ ତୋଡ଼ା ଡ୍ରେସ୍ ଏଇଗୁଡ଼ା ସବୁ ତ ମୋତେ ଦେଖାଯାଉଛି, ଆଉ ତ ବେଶୀ କିଛି ମୁଁ ଦେଖିବାକୁ ପାଉନି। ଏଇ ସାଇଡ଼ଟା ବୋଧେ ସେମିତି ହେଇଥିବ। ହେଇ, ସିଏ ଗାଡ଼ି ଧରିକି ବୁଲେଇଥାନ୍ତା ଆମକୁ ଚାରିଆଡ଼େ, ଗୋଟେ ହୁଇଲ୍ ଯେ ବୁଲି ପାରୁନଥାନ୍ତା।
ଯିବ, ଯାଉନ।
ଏଇ ନା ନା, ଏଇ ବାଲି ଯାତ୍ରା।
କାନ୍ଦିକି ବୁଲି ବ୍ୟାଗ, ଛୁଆ ବ୍ୟାଗ।
ସେ ପଛରେ ନେବେ ଧରିକି ଅଫିସରେ ବସିବ।
କଣ, ବାଲି ଯାତ୍ରା କେମିତି ଲାଗୁଛି?
ଭଲ ଲାଗୁଛି। ଆମେ ମକା ଖାଉଛୁ।
ଦେଖିବା ଟିକେ।
କି ଭଲ ଲାଗୁଛି ମାନେ।
ତମେ ବି ମ୍ୟାଙ୍ଗୋ ବାଲା ପିଇଲ କି?
ନା, ଏଟା ମ୍ୟାଙ୍ଗୋ ନୁହଁ। ମିଣ୍ଟ।
ମିଠା ଲାଗୁଛି।
ମିଠା।
ଥଣ୍ଡା ହେଇଯିବ।
ଲାଗିବ।
ଥଣ୍ଡା ହେଇଯିବ ତୋ।
ଯିବି, ଜରରେ ପଡ଼ିବି, ମୁଁ ଜାଣିଛି।
ଭଲ ହେଇଛି।
କୋଉଥିରେ? ମୁଁ ଭାବୁଛି କାନ୍ଥ ହେଇଛି।
ନା ନା।
ଚାଲ।
କଣ?
ମୋର ବି ଜିଓ। ଏଇ ସେ ତାଙ୍କର ଲାଗୁଥିଲା, ସିଏ ପଳେଇଥିଲେ ତ ସେତେବେଳେ ପାଉନଥିଲୁ। ଜଣେ ଠିଆ ହୁଅନ୍ତୁ, ଫଟୋ ଉଠଉଛି।
ଗୋଟେ କୁନି ପିଲାକୁ ମାନିବାକୁ ପଡ଼ିବ, ମାନେ ଏମାନେ ପେଟ ପୋଷିବା ପାଇଁ ଭିକ ମାଗୁନାହାନ୍ତି, କିନ୍ତୁ କେତେ ପରିଶ୍ରମରେ ସେମାନେ ପଇସା କମାଉଛନ୍ତି। ଏଇମାନଙ୍କୁ ହିଁ ଦେବା କଥା, ସାହାଯ୍ୟ କରିବା କଥା।
ଏଇ ଗଛରେ ଲାଇଟ୍ ଗୁଡାକ ରାତି ହେଲେ ଜଳିବ। ଏଇଠି ଉଠାନ୍ତୁ, ଆସନ୍ତୁ।
ଭିଡ଼ିଓ କରିଦେଇଛୁ ନା କ'ଣ? ଭିଡ଼ିଓ କରିଦେଇଛୁ? ନା, ଫଟୋ
ଉଠେଇକି ନେଇଯିବେ ନା କ'ଣ? ବୋର୍ଡରେ ଲଗେଇଛି।
କିଛି ଗୋଟେ କାଚ କାର୍ଡବୋର୍ଡ
ହଁ। ଆମେ ବୁଲିବାକୁ ଆସିଥିଲୁ, ଆମେ ବୁଲି ବୁଲି ଯାଉଛୁ। ସେ ଦି ଭାଇ ଦି ଜଣ ଗଛ ପାଖରେ ବସିକି ରେଷ୍ଟ କରୁଛନ୍ତି। ହଁ, ବହୁତ ବଡ଼ ଜାଗା, ଆମେ ସବୁ ବୁଲି ପାରିବାନି।
ଭଲ ହେଇଛି। ଆପଣମାନେ ବି ଆସନ୍ତୁ ଆମ ଓଡ଼ିଶା ଦୋସ୍ତ।
ଆସନ୍ତୁ, ବାଲିଯାତ୍ରା ବୁଲିକି ଯାଆନ୍ତୁ।
ଐତିହାସିକ ବାଲିଯାତ୍ରା।
ଦେଖନ୍ତୁ। ପୁରା ଦୀପରେ ତିଆରି ହେଇଛି। ହଁ, କହୁଥିଲେ ଯୋଉ କେତେ ହଜାର। ବହୁତ ସୁନ୍ଦର।
ପାଟିରୁ ଧୂଆଁ ବାହାରୁଛି ନା କାଇଁ?
ପାଟିରୁ କାଇଁ ଧୂଆଁ ବାହାରୁନି ତ।
କାଇଁ?
ଏଠି ନାହିଁ, ଧୂଆଁ ସେଠି ବାହାରିବ।
ତା ଦେହରେ କଣ ଇଏ ପକେଇ ଦଉଛନ୍ତି, ସେ ଧୂଆଁ ବାହାରୁଛି ନା କେମିକାଲ।
ଏବେ
ଆମେ ତିନି ଜଣ ଏବେ ବସିବୁ ରାମଦୋଳିରେ। ମମି ବସିବେନି, କାହିଁକିନା ମମିଙ୍କ ସବୁ ମାନେ ତାଙ୍କ ମୁଣ୍ଡ ବୁଲାଏ, ତ ସିଏ ବସିବେନି, ଆମେ ବସିବୁ। ମୁଁ ବି ଏଥର ଲାଇଫ୍ରେ ସେକେଣ୍ଡ ଟାଇମ୍ ବସୁଛି, ହଜବେଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ବସୁଛନ୍ତି।
ଏଇଟା ଚାଲିଲା ବେଳେ ମୁଁ ଧରୁଛି।
ତ ବହୁତ ସାରା ମଜାମସ୍ତି ଅଛି। ତ ଗୋଟେ ଭିଡ଼ିଓରେ ତ ସବୁକିଛି ଦେଖେଇ ପାରିବୁନି, ତ ଆଗକୁ ଆହୁରି ବହୁତ ମଜାଦାର ଭିଡ଼ିଓ ଅଛି। ବହୁତ ଏନ୍ଜୟ କଲୁ ଆଉ ବହୁତ ବହୁତ ଜିନିଷ ଖାଇଲୁ, ସେ ଭିଡ଼ିଓ ବି ଅଛି। ତ ଆଜିର ଭିଡ଼ିଓ ଏତିକି। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଆମେ ଆଉ କ'ଣ କ'ଣ ସବୁ ଖାଇଲୁ, ଆହୁରି କ'ଣ ସବୁ ଦୋକାନ ପଡ଼ିଛି, ଭଲ ଭଲ ଜିନିଷ ପଡ଼ିଛି। ତ ଆମେ ଆପଣମାନଙ୍କୁ ଦେଖେଇବୁ ସେଇଟା ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।
ସେ ବୋଧେ ବନେଇକି ରଖିଛନ୍ତି।
ପ୍ରୀତିରଞ୍ଜନ ସ୍ୱାଇଁ।